ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ବଛା ବଛା 15 ଗୋଟି ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଦେଖ ପିଲାମାନେ, ଗତ 2-3 ବର୍ଷ ହେଲା ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସରେ ଗଣିତ ବିଷୟଠାରୁ ଯେମିତି ପ୍ରଶ୍ନ ଆସୁଛି, ଯେଉଁ ଯେଉଁ ଚାପ୍ଟର, ଯେଉଁ ଯେଉଁ ପାଠ ଗୁଡ଼ିକରୁ ପ୍ରଶ୍ନ ଆସିଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ତ ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏହି ଗ୍ରୁପ୍ରେ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ। ତ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖୁଛି ପିଲାମାନେ ମାତ୍ର 100 ଟଙ୍କା। ଠିକ୍ ଅଛି, ତ ଚାଲ ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ବହୁତ ବଢ଼ିଆ, ଆରମ୍ଭ କରିବା। ଚାଲ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। କେମିତି କରିବ? ୟାର ବି ଗୋଟେ ଟ୍ରିକ୍ ଅଛି। ଠିକ୍ ଅଛି, ତ ଏ ଟ୍ରିକ୍ରେ ପ୍ରଶ୍ନ ଉତ୍ତର ବାହାର କରିବା। ହଁ, ଆଉ ଗୋଟେ କଥା, ପ୍ରତ୍ୟେକ ପ୍ରଶ୍ନ ପାଇଁ 5ରୁ 10 ସେକେଣ୍ଡ ସମସ୍ତଙ୍କୁ ସମୟ ଦିଆଯିବ। ଠିକ୍ ଅଛି, ତ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ବା ସମଷ୍ଟି କେମିତି ବାହାର କରିବ ଦେଖ, କେମିତି କରିବ ଦେଖ ପିଲାମାନେ। ଠିକ୍ ପିଲେ ଦେଖ, 1 2 3 4 ଏମିତି ଡଟ୍ ଡଟ୍ ଦେଇକି ତାପରେ କେତେ ଲେଖିବ ନା 27, 28, 29, 30। ଠିକ୍ ଅଛି ପିଲେ ଦେଖ, 1 ଯୋଗ 30 ତ ଗୋଟେ 30 ଅଟେ ପିଲାମାନେ, ସମଷ୍ଟି 30 ଅଟେ। 1 ଯୋଗ 29 ସମାନ 30 ହେବ, 2 ଯୋଗ 28 ସମାନ 30 ହେବ, 3 ଯୋଗ 27 ସମାନ 30 ହେବ, 4 ଯୋଗ 26 ସମାନ 30 ହେବ। ତ ଏମିତି କେତେ ହେବ ପିଲାମାନେ ଦେଖ, 1ରୁ 14 ପର୍ଯ୍ୟନ୍ତ, 14 ଯୋଗ 16 ମାନେ 1ରୁ 15 ପର୍ଯ୍ୟନ୍ତ ସଂଖ୍ୟା ବଢ଼ି ବଢ଼ି ଯିବ, ଆଉ 30ରୁ ସଂଖ୍ୟା କମି କମି ଆସିବ। ସମଷ୍ଟି କେତେ ହେଉଛି? 30 ହେଉଛି ପିଲାମାନେ। ତ କେତେ ଗୋଟି 30 ହେଲା ପିଲାମାନେ? 14ଟି 30 ହେଇଛି ପିଲାମାନେ, 1ରୁ 14। ତାପରେ ଗୋଟେ 30 ପିଲାମାନେ ଦେଖ ଅଛି, ହଁ କି ନାହିଁ କୁହ? ଆଉ ମଝିରେ କିଏ ଅଛି ପିଲାମାନେ? 1 10 5 15 ଅଛି। ଠିକ୍ ଅଛି, ମଝିରେ 15 ଅଛି ନା, 15 କାହା ସହିତ ଯୋଗ ହେବ? ତ 15 ଗୋଟି 30 ପିଲାମାନେ କେତେ ହେବ? 30 ଗୁଣନ 15 କରିଦିଅ, 15 ତିରି 45, ଏଠି ଗୋଟେ ଶୂନ ଅଛି ବସାଇ ଦିଅ। ଆଉ ମଝିରେ କିଏ ଅଛି ପିଲାମାନେ? 15 ଅଛି, 15 ଯୋଗ କରିଦିଅ। ତ 5 ଯୋଗ 0 5, 5 ଯୋଗ 1 ସମାନ 6, 4କୁ 4, 665 ହେବ। ମୁଁ ଆଶା କରୁଛି ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଆନ୍ସର୍ ଅପସନ୍ ସି ଆସିଛି। ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଦେଇଛି 2409। ପ୍ରଶ୍ନ କହିଛି ଚାରିର, ଏଇ ଚାରିର ପିଲାମାନେ ସ୍ଥାନୀୟ ମାନ ବା ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? ପ୍ରଭେଦ ମାନେ ଦେଖ, ମନେ ରଖ, ପ୍ରଭେଦ ହେଲା, ଅନ୍ତରଫଳ ହେଲା, ପାର୍ଥକ୍ୟ ହେଲା, ଆଉ ଗୋଟେ ବ୍ୟବଧାନ, ଆଉ ବିୟୋଗଫଳ ବି ଲେଖିଦିଅ। ଏଇ ପାଞ୍ଚଟି ଶବ୍ଦର ଅର୍ଥ କେବଳ ଗୋଟିଏ। କ'ଣ କରିବ ନା ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା। ଠିକ୍ ଅଛି। ତ ପ୍ରଭେଦ କହିଲେ ମଧ୍ୟ ବଡ଼ ସଂଖ୍ୟା ବାହାର କରିବା ଆଉ ସାନ ସଂଖ୍ୟାରେ ବିୟୋଗ କରିବା। ଠିକ୍ ଅଛି। ତ ଚାରିର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ? କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ। ତ 4 ଗୁଣନ 100 କରିଦିଅ। ସ୍ଥାନୀୟ ମୂଲ୍ୟ କେତେ ହେଲା? 400। ଓ ମାନକ ମୂଲ୍ୟ, ମାନକ ମୂଲ୍ୟ ମାନେ ପିଲା ସେ ଯେଉଁ ସ୍ଥାନରେ ଥାଉ ନା କାହିଁକି ତାର ମାନକ ମୂଲ୍ୟ କେବଳ 4 ହିଁ ହେବ। 4 ବୋଲି ନୁହେଁ, ଯେକୌଣସି ଅଙ୍କର ମାନକ ମୂଲ୍ୟ ବା ସାଂଖ୍ୟିକ ମୂଲ୍ୟ ସେ ନିଜେ ପିଲାମାନେ। ଠିକ୍ ଅଛି। ତ କାଟିଦିଅ, 400 ବିୟୋଗ 4, 4ରୁ ଏଠି ଗୋଟେ ଆଣିବ 1, ଏଠି ହେଲା 0 ଥିଲା, 1 ଆସିଛି 10 ହେଲା, 10ରୁ ପୁଣି ଏଠି ଆଣିବ 1। ପିଲାମାନେ ଆଗରୁ କେତେ ଅଛି? 0 ଅଛି, 1 ଆସିଛି 10 ହେଲା। 10 ବିୟୋଗ 4 ସମାନ କେତେ? 6। ଏଠି କେତେ ଅଛି? 9 ଅଛି, 4 ଥିଲା, 1 ନେଇ 6 ପିଲାମାନେ 3 ଅଛି, 396 ହେବ। କେଉଁଠି ଅଛି? ଅପସନ୍ ସିରେ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9999, 1000, 9000, 4999। ତ 4 ଅଙ୍କ ବିଶିଷ୍ଟ କେତୋଟି ଅଙ୍କ ଅଛି ପିଲାମାନେ? ଦେଖ, ଏକ ଅଙ୍କ ସଂଖ୍ୟା ହେଲା 9ଟି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ପିଲାମାନେ କେତେ? 90ଟି। 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେଟି ପିଲାମାନେ? 900ଟି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେ ପିଲାମାନେ? 9000ଟି। 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତେ ପିଲାମାନେ? 90,000। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କେତୋଟି ପିଲାମାନେ? 9 ଲକ୍ଷ। ଲକ୍ଷରେ 5ଟା ଶୂନ ବସିବ। ପ୍ରଶ୍ନ ମୁଁ ତୁମକୁ ଏଠି ଗୋଟେ ଦେବି ପିଲାମାନେ, 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଗୋଟେ କମେଣ୍ଟ କରିଦେବ। ତ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି। ଠିକ୍ ଅଛି, ଯିବା ଆଗକୁ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ, ଦୁଇଟି ସଂଖ୍ୟାର ଲସାଗୁ 48 ଓ ସେମାନଙ୍କର ଗସାଗୁ ହେଉଛି କେତେ ପିଲାମାନେ? 8। ଲସାଗୁ ପିଲାମାନେ କେତେ ଲେଖିଦିଅ? 48 ଅଟେ। ଆଉ ଗସାଗୁ କେତେ ପିଲାମାନେ? 8। ଯଦି ଗୋଟିଏ ସଂଖ୍ୟା 16 ହୁଏ, ମାନେ ପ୍ରଥମ ସଂଖ୍ୟାଟା କେତେ ପିଲାମାନେ? 16 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ମାନେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? କେମିତି ସମାଧାନ କରିବା ଏଭଳିଆ ପ୍ରଶ୍ନ। ଠିକ୍ ଅଛି। ତ ପିଲାମାନେ ଏହାର ସୂତ୍ର ହେଲା ପିଲାମାନେ କ'ଣ ଦେଖ, ତାର ଗୋଟେ ସୂତ୍ର ଅଛି। ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଲସାଗୁ କେତେ ପିଲାମାନେ? 48 ଗୁଣନ ଗସାଗୁ କେତେ ପିଲାମାନେ? ଗସାଗୁ ହେଲା 8 ବିଭକ୍ତକ ପ୍ରଥମ ସଂଖ୍ୟା କେତେ ପିଲାମାନେ? 16 କରିଦିଅ।
16 ତିରି 48, 3 ଆସିଛି ପିଲାମାନେ, ମଝିରେ ଗୁଣନ ଅଛି, ଆଉ ଏଠି 8 ଅଛି। ତ 8 ତିରି କେତେ ହେବ? 24। ଦ୍ୱିତୀୟ ସଂଖ୍ୟା କେତେ ପିଲାମାନେ? 24। ବୁଝିହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ। ଏଇଭଳି ଆମେ ଯଦି ସଂଖ୍ୟା ଲେଖିବା ତାହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ ବୋଲି ଆମକୁ ପ୍ରଶ୍ନରେ ପଚାରିଛି। 1 ପରେ କିଏ ଆସୁଛି? 2। 2 ପରେ 4 ଆସୁଛି, 4 ପରେ 7, 7 ପରେ 11, 11 ପରେ 16, 16 ପରେ 22, ତାପରେ ପରବର୍ତ୍ତୀ ସ୍ଥାନରେ କିଏ ଆସିବ? ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଯାଉଛି, ନିଜ ନିଜ ଉତ୍ତର ବାହାର କରିଦିଅ, ଚେଷ୍ଟା କର ପିଲାମାନେ। ଦେଖ, ମୋତେ ଗୋଟେ କଥା କୁହ ପିଲାମାନେ, ସଂଖ୍ୟାଟା ବଢ଼ି ବଢ଼ି ଯାଇଛି ନା କମି କମି ଯାଉଛି? ବଢ଼ି ବଢ଼ି ଯାଉଛି, ତ ନିଶ୍ଚିତ ଭାବରେ ଏଇ ସଂଖ୍ୟା ବଢ଼ିବ, ହେଲା। କିନ୍ତୁ କେତେ ବଢ଼ିବ ତାକୁ ଟିକେ ଆମେ ଦେଖିବା। କେମିତି ଦେଖିବା? ଦେଖ ପିଲାମାନେ, 1ରୁ 2 କେତେ ବଢ଼ିଛି? 1 ବଢ଼ିଛି। 2ରୁ 4 କେତେ ବଢ଼ିଲା? 2 ବଢ଼ିଲା। 4ରୁ 7 କେତେ ବଢ଼ିଲା? 3 ପିଲାମାନେ। 7ରୁ 11 4 ବଢ଼ିଛି। 11ରୁ 16 5 ବଢ଼ିଛି ପିଲାମାନେ। ଆଉ 16ରୁ 22 କେତେ ପିଲାମାନେ? 6 ବଢ଼ିଛି, ନାଇଁ କି? ତ 22ରୁ କେତେ ହେବ? 7 ବଢ଼େଇ ଦିଅ, 22 ଯୋଗ 7 କରିଦିଅ ପିଲାମାନେ। 7 2 9, 2କୁ 2 ହେଇଗଲା ପିଲାମାନେ ସମାଧାନ। କେଉଁଠି ଅଛି? ଅପସନ୍ ସିରେ ଅଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆସିଛି କ'ଣ ଆସିଛି? ଐକିକ ଧାରାରୁ ପ୍ରଶ୍ନଟି ଆସିଛି। କ'ଣ ଆସିଛି? ଯଦି 72ଟି ବହିର ଓଜନ 9 କିଲୋଗ୍ରାମ ହୁଏ, ତେବେ 6 କିଲୋଗ୍ରାମରେ ଏହି ପ୍ରକାର କେତୋଟି ବହି ହେବ ବୋଲି ପଚାରିଛି। କେମିତି ସମାଧାନ କରିବ ପିଲାମାନେ? ଦେଖ, 8ଟି ହେବ କି 12ଟି ବହି ହେବ କି 54ଟି ବହି ହେବ କି 48ଟି ବହି ହେବ? ଠିକ୍ ଅଛି, ଦେଖ କେମିତି କରିବ। 72ଟି ବହିର ଓଜନ କେତେ ପିଲାମାନେ? 9 କିଲୋଗ୍ରାମ ବା 9 କେଜି। ପ୍ରଶ୍ନ ଉଠୁଛି ପିଲାମାନେ ଦେଖ, 6 କେଜିରେ କେତୋଟି ବହି ରହିବ? ପିଲାମାନେ, ୟାକୁ ମୁଁ ଟିକେ ସଜେଇବାକୁ ଚେଷ୍ଟା କରୁଛି। ଦେଖ, ମୁଁ କ'ଣ କରିବି, ଏଇ 9 କେଜି ସମାନ କେତେ? 9 କେଜିରେ କେତୋଟି ବହି ରହୁଛି ପିଲାମାନେ? 72ଟି ବହି। 1 କେଜିରେ କେତୋଟି ବହି ରହିବ? 72 ହରଣ 9 କରିଦିଅ ପିଲାମାନେ, 9 ଅଷ୍ଟା 72, 1 କେଜିରେ 8ଟି ବହି ରହିବ। ହେଲା, 1 କେଜିରେ ଯଦି 8ଟି ବହି ରହୁଛି ପିଲାମାନେ, 6 କେଜିରେ କେତୋଟି ବହି ରହିବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି, ତ 9 ଗୁଣନ 6 କରିଦିଅ ପିଲାମାନେ, ସରି 8ଟି ବହି ରହିବ ନା, 9 ଅଷ୍ଟା 72, 8ଟି ବହି ରହିବ। ତ 9 କ'ଣ ପାଇଁ ଗୁଣନ କରିବ? 8 ଗୁଣନ 6 କରିଦିଅ, 848 ଖଣ୍ଡ ବହି ରହିବ। କେଉଁଠି ଅଛି? ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏଥିରେ ଦେଖ, ନିମ୍ନ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି ବୋଲି ପଚାରିଛି। 3ଟି କୋଣ, 4 ଗୋଟି କୋଣ, 6 ଗୋଟି କୋଣ କି 8 ଗୋଟି କୋଣ? ଦେଖିବା କେତୋଟି କୋଣ ହେଉଛି ନାଇଁ କି ପିଲାମାନେ। ଦେଖ, ଏ ଠାରୁ ଘ ପର୍ଯ୍ୟନ୍ତ ଗୋଟିଏ କୋଣ, ଗୋଟେ ବାଡ଼ି ଦେଉଛି ପିଲାମାନେ, ଗୋଟେ ବାଡ଼ି। ତାପରେ କ ଏବଂ ଖ ଗୋଟିଏ କୋଣ, କ ଏବଂ ଗ ଆଉ ଗୋଟେ କୋଣ ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ୟାକୁ ଏମିତି ଲେଖନି, ଆଉ ଟିକେ ମୁଁ ସହଜ କରୁଛି। କେମିତି କରିବା ଦେଖ, କ ଆଉ ଖ ଗୋଟିଏ କୋଣ, କ ଏବଂ ଗ ଆଉ ଗୋଟିଏ କୋଣ। ଠିକ୍ ଅଛି। ଆଚ୍ଛା, ଏମିତି କର, ଖ ଏବଂ ଗ ଗୋଟିଏ କୋଣ ଏବଂ ଗ ଏବଂ ଘ ଗୋଟିଏ କୋଣ। କେତୋଟି କୋଣ ହେଲା ପିଲାମାନେ? ତିନିଟି କୋଣ ହେଲା। ତାପରେ ଦେଖ, କ ଖ ଗ ଗୋଟିଏ କୋଣ ପିଲାମାନେ, ଏଠି ଲେଖିଦିଅ। ଠିକ୍ ଅଛି। ତାପରେ ଦେଖ, ଖ ଗ ଘ ଆଉ ଗୋଟେ କୋଣ ପିଲାମାନେ। ଠିକ୍ ଅଛି। ତାପରେ କ'ଣ ହେବ? କ ଖ ଗ ଘ ଆଉ ଗୋଟେ କୋଣ। ଠିକ୍ ଅଛି। ତ ସରିଗଲା। କେତୋଟି କୋଣ ହେଲା ପିଲାମାନେ? 3, 4, 5, 6, 6ଟି କୋଣ। କେଉଁଠି ଅଛି? ଖତମ। ବୁଝିହେଲା? ଠିକ୍ ଅଛି। ତୁମକୁ ଯେମିତି ମାନେ ଭଲ ଲାଗେ, ମାନେ ଉତ୍ତର ସମାଧାନ କରିବ, ତୁମେ ସେମିତି ସେ ପ୍ରୋସେସରେ ଉତ୍ତର ବାହାର କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ହଁ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣର ସମଷ୍ଟି ସହିତ ସମାନ, ସେହି କୋଣଟିର ପରିମାଣ କେତେ? ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ, ଧରାଯାଉ ଏଇଟା ଗୋଟେ ତ୍ରିଭୁଜ ଅଟେ। ଠିକ୍ ଅଛି। ତ ଏଇ କୋଣଟା ପିଲାମାନେ, ଏ ଗୋଟେ କୋଣ, ଏଇ କୋଣ ଏବଂ ଏଇ କୋଣ, ଅର୍ଥାତ୍ ଏଇଟା ହେଲା ଏ ବି ସି। ତ ଏ କୋଣ କେତେ ଅଟେ ପିଲାମାନେ? ବି କୋଣ ଯୋଗ ସି କୋଣ, ମାନେ ଏ କୋଣର ପରିମାଣ ଯେତେ ଅଟେ, ବି ଏବଂ ସି କୋଣର ପରିମାଣ ମଧ୍ୟ ସେତେ ଅଟେ। ତ କେମିତି ଉତ୍ତର ହେବ? ମାନେ ପ୍ରଶ୍ନ ପଚାରିଛି ସେହି କୋଣର ସମାନ ମାନେ ପରିମାଣ କେତେ, ମାନେ ଏ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ କି 120 ଡିଗ୍ରୀ? ଦେଖ, ଆମେ ଜାଣିଛୁ ପିଲାମାନେ, ଏ କୋଣ ବି କୋଣ ପ୍ଲସ୍ ସି କୋଣ ମିଶି କେତେ ହେଉଛି ପିଲାମାନେ? 180 ଡିଗ୍ରୀ। ଠିକ୍ ଅଛି। ତ ଏ କୋଣର ପରିମାଣ ଯେତେ ହେବ, ବି ଯୋଗ ସି ବି ସେତେ ହେଲା, ଅର୍ଥାତ୍ 180। ତ 180କୁ ଦୁଇ ଭାଗ କରିଦିଅ, ଏ ଗୋଟେ ଭାଗ ଆଉ ବି ସି ଗୋଟେ ଭାଗ, ବି ଯୋଗ ସି ଗୋଟେ ଭାଗ। ତ 180 ହରଣ 2 କରିଦିଅ, ଦୁଇ ଭାଗ କରିବ ନା, ତ କେତେ ହେବ? 90 ଡିଗ୍ରୀ ହେବ। 180 ଡିଗ୍ରୀକୁ ଦୁଇ ଭାଗ କଲେ 90 ଡିଗ୍ରୀ ହେବ ନା। ଆମକୁ ଏ କୋଣର ପରିମାଣ ପଚାରିଛି ବା ସେ ଗୋଟେ କୋଣର ପରିମାଣ ପଚାରିଛି। ତ ଏ କୋଣର ପରିମାଣ ହେଲା କେତେ ପିଲାମାନେ? 90 ଡିଗ୍ରୀ। ଠିକ୍ ଅଛି। ମୁଁ ପ୍ରଶ୍ନ ପଚାରିବି ଦୁଇଟା କୋଣର ପରିମାଣ ଯେଉଁ 90 ଡିଗ୍ରୀ ହେଉଛି, ବି ଏବଂ ସି, ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? ବିର ପରିମାଣ କେତେ ହେବ, ସିର ପରିମାଣ କେତେ ହେବ, ବାହାର କର। ପ୍ରଶ୍ନ ପଚାରିଛି ଗୋଟେ ଆୟତକ୍ଷେତ୍ରର ଲମ୍ବ 9 ସେଣ୍ଟିମିଟର ଓ ପ୍ରସ୍ଥ 4 ସେଣ୍ଟିମିଟର। ଅନ୍ୟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ଠିକ୍ ଅଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଉଛି ପିଲାମାନେ ବାହାର କରିଦିଅ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର ଗୁଣନ ପ୍ରସ୍ଥ କେତେ? 4 ସେଣ୍ଟିମିଟର ପିଲାମାନେ। ବୁଝିଲା? ତ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9 ଗୁଣନ 4 କଲେ କେତେ ହେବ? 9 4 36 ହେବ ନା, 36 ବର୍ଗ ସେଣ୍ଟିମିଟର ହେବ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 36 ବର୍ଗ ସେଣ୍ଟିମିଟର ହେବ। ପିଲାମାନେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେତେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ସେତେ କହିଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? ସେଇ 36 ବର୍ଗ ସେଣ୍ଟିମିଟର ପିଲାମାନେ।
ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 36 ବର୍ଗ ସେଣ୍ଟିମିଟର, ତାର ବାହୁ କେମିତି ବାହାର କରିବ? 36ର ରୁଟ୍ ବାହାର କରିଦିଅ, କେତେ ଆସିବ? 6 ଆସିବ ପିଲାମାନେ। ତ ବର୍ଗକ୍ଷେତ୍ରର ବାହୁ କେତେ ହେଲା? ବର୍ଗକ୍ଷେତ୍ରର ବାହୁ ହେଲା କେତେ ପିଲାମାନେ? 6 ସେଣ୍ଟିମିଟର। ବାହୁ ଯଦି 6 ସେଣ୍ଟିମିଟର ହେଲା, ପରିସୀମା ବାହାର କରିଦିଅ ପିଲାମାନେ। ବର୍ଗକ୍ଷେତ୍ରର ପରିସୀମା ହେଲା ପିଲାମାନେ କ'ଣ? ବର୍ଗକ୍ଷେତ୍ରର ପରିସୀମା ହେଲା ବାହୁ ଗୁଣନ 4। ବାହୁ କେତେ ପିଲାମାନେ? 6 ସେଣ୍ଟିମିଟର। 6 ଗୁଣନ 4 କଲେ କେତେ ହେବ? 24 ସେଣ୍ଟିମିଟର। ପରିସୀମାକୁ ସେଣ୍ଟିମିଟର ଲେଖିବ, ବର୍ଗ ଲେଖିବନି, ହେଲା? କେବଳ କ୍ଷେତ୍ରଫଳକୁ ବର୍ଗ ଲେଖିବ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ, ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? ପିଲାମାନେ ଦେଖ, ମୁଁ ଗୋଟେ କଲମକୁ କିଣିଛି, କେତେରେ କିଣିଛି ମୁଁ ମୋତେ ମାନେ ମୁଁ ବି ଜାଣିନି କି ତୁମେ ମଧ୍ୟ ଜାଣିନ, କିନ୍ତୁ ତାକୁ ଯଦି 15 ଟଙ୍କାରେ ବିକ୍ରି କରୁଛି, ମୋର 5 ଟଙ୍କା କ୍ଷତି ହେଉଛି। କ୍ଷତି କେତେ ହୁଏ? ଯେତେବେଳେ ଆମେ କମ୍ ଦାମରେ ବିକ୍ରି କରିଥାଉ। ମୁଁ ଗୋଟିଏ ବହି ହେଉ, କଲମ ହେଉ କି ସାର୍ଟ ପ୍ୟାଣ୍ଟ ହେଉ, ଠିକ୍ ଅଛି, କିମ୍ବା କମ୍ପାସ୍ ହେଉ କିମ୍ବା ଜୋତା ହେଉ, ନିର୍ଦ୍ଦିଷ୍ଟ ମୂଲ୍ୟରେ କିଣିଛି। ଧରାଯାଉ ମାନେ ଗୋଟେ ମୂଲ୍ୟରେ ମୁଁ କିଣିଛି, ତାକୁ ବିକ୍ରି କଲି, 5 ଟଙ୍କା ମୋର କ୍ଷତି ହେଲା। 5 ଟଙ୍କା କେତେ କ୍ଷତି ହେବ? 5 ଟଙ୍କା କମ୍ରେ ବିକ୍ରି କରିବି, ତାହେଲେ ଯେ 5 ଟଙ୍କା ମୋର କ୍ଷତି ହେବ। ତ ମୁଁ କେତେରେ କିଣିଥିଲି? ଯୋଗ କରିଦିଅ, 15 ଯୋଗ 5, 20 ଟଙ୍କାରେ ମୁଁ କିଣିଥିଲି, ନାଇଁ କି? 20ରୁ କମ୍ରେ, 20ରୁ ଯେତେ କମ୍ରେ ବିକ୍ରି କରିବ ସେତେ କ୍ଷତି ହେବ। ଠିକ୍। ଯଦି 20 ଟଙ୍କାରେ ମୁଁ କିଣିଛି, ମୋର କ୍ରୟ ମୂଲ୍ୟ 20 ହେଇଗଲା ପିଲାମାନେ। କେତେରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? ଅଧିକ 5 ଟଙ୍କାରେ ବିକ୍ରି କରିଦିଅ, 20 ଯୋଗ 5 କରିଦିଅ ପିଲାମାନେ, କେତେ ହେବ? 25 ଟଙ୍କା ହେବ ବିକ୍ରି ମୂଲ୍ୟ। କେଉଁଠି ଅଛି? ସିରେ ଅଛି, ହଁ କି ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଠିକ୍ ଅଛି। ହଉ ଦେଖ, ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ଠିକ୍ ଅଛି ପିଲେ, ଜାଣିଛ, ଆମ ସମସ୍ତେ ଜାଣିଛେ ଯେ ଅଗଷ୍ଟ ମାସ, ଦେଖ ଗୋଟେ ମାସ ସେ କହିନି, ଅଗଷ୍ଟ ମାସ, ମାସର ନାଁ ଦେଇଛି, ତ ଆମେ ଜାଣିବା ଯେ ଅଗଷ୍ଟ ମାସ କେତେ ଦିନ ଅଟେ। ମାସର ନାଁ ମେନସନ୍ କରିଛି ମାନେ ସେ ମାସ କେତେ ଦିନିଆ ଅଟେ, 10 ଦିନିଆ ଅଟେ, 21 ଦିନିଆ ଅଟେ କି 28 ଦିନିଆ ଅଟେ କି 30 କି 31 କି 100 ଦିନିଆ ଅଟେ, ଆମକୁ ଏତିକି ଜାଣିବାର ଅଛି, ହେଲା। ଅବଶ୍ୟ ସେମିତି ଥାଇନି, ତୁମକୁ ମୁଁ ବୁଝିବାକୁ ଚେଷ୍ଟା କରୁଛି, ସେଥିପାଇଁ ଏମିତି ଉଦାହରଣ ଦେଉଛି, ହେଲା। ନଚେତ ମାସ ଜାଣିଛେ ଆମେ ପିଲାମାନେ, 30 ହେବ, 31 ହେବ କିମ୍ବା 28 ହେବ କିମ୍ବା 29 ହେବ ପିଲାମାନେ, ହେଲା। ଏ ଚାରୋଟି ମଧ୍ୟରେ କଥାବାର୍ତ୍ତା, 28, 29, 30, 31, ଠିକ୍ ଅଛି। ଫେବୃଆରୀ 28 ବି ହେବ, 29 ବି ହେବ, ଅଧିବର୍ଷ ପଡ଼ିଲେ 29 ହେବ, ଯଦି ଅଧିବର୍ଷ ପଡ଼ୁନି ତାହେଲେ 28 ଦିନିଆ ଅଟେ ଫେବୃଆରୀ। ବାକି ରହିଲା 30 ଆଉ 31 ଭିତରେ। ତ ଅଗଷ୍ଟ ମାସ କେତେ ଦିନ ଅଟେ ପିଲାମାନେ? ଅଗଷ୍ଟ ଅଟେ କେତେ ଅଟେ? 31। ଦିନକୁ କେତେ ପିଉଛି ପିଲାମାନେ? 12 ଲିଟର ପିଉଛି, ହେଲା। ତ 31 ଗୁଣନ 12 କରିଦିଅ ପିଲାମାନେ। 2 1 2 2 3 6 1 1 1 ପିଲାମାନେ, 1 3 3। ଯୋଗ କରିଦିଅ ପିଲାମାନେ, 2କୁ 2 6 1 7 ଆଉ 3କୁ 3, 372। କେଉଁଠି ଅଛି? ସିରେ। ପରବର୍ତ୍ତୀ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ପିଲାମାନେ। ଏଇ ପ୍ରଶ୍ନର ତ ଉତ୍ତର ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ୟାର ଉତ୍ତର କ'ଣ ହେବ, ସମସ୍ତଙ୍କ ପାଇଁ ଅଟେ ପିଲାମାନେ। ପ୍ରଶ୍ନ ରହିଛି ଦେଖ, ଲୁଡ଼ୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? 6ଟି, 7ଟି, 21ଟି, 13ଟି। ଆଉ ଥରେ ପ୍ରଶ୍ନ କହୁଛି, ଲୁଡ଼ୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? ତ ପିଲାମାନେ ଦେଖ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କରିଦିଅ, ସ୍କୁଲ ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କର। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଦେଖ ପିଲାମାନେ, ଏକ ଷଡ଼ ସମାନ ଅଟେ ପିଲାମାନେ, ହେଲା। ଏକ ସମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜ ବା ଗୋଟିଏ ବାହୁର ପରିମାଣ କେତେ ହେବ? ଠିକ୍ ଅଛି। ଷଡ଼ଭୁଜ ମାନେ ପିଲାମାନେ ଦେଖ, 6ଟି ଭୁଜ। ହେଲା, ଏଇଟା ଷଡ଼ଭୁଜ। ତ 1, 2, 3, 4, 5, 6ଟି ବାହୁ। ଏହାର ପରିସୀମା କେତେ ପିଲାମାନେ? 30 ସେଣ୍ଟିମିଟର। ଆଉ ପ୍ରତ୍ୟେକ ବାହୁ ସମାନ ଅଟେ ପିଲାମାନେ, ସମାନ ଅଟେ। ତ ଗୋଟିଏ ବାହୁର ମୂଲ୍ୟ କେମିତି ବାହାର କରିବ? 30 ହରଣ 6 କରିଦିଅ, 6 ପଞ୍ଚା 30। ଗୋଟିଏ ବାହୁର ମୂଲ୍ୟ ହେଲା କେତେ? 5 ସେଣ୍ଟିମିଟର। କେଉଁଠି ଅଛି? ଅପସନ୍ ଏରେ ଅଛି। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଗଣିତର ଗୋଟିଏ ଜବରଦସ୍ତ ସେସନ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଉଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ ଇଂରାଜୀର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛୁ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।